କୃଷ୍ଣ, ଜୟ ଜଗନ୍ନାଥ। ଆଜି ଆମେ ସଂସ୍କୃତ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିରେ ଥିବା ବ୍ୟାସକବି ଫକୀରମୋହନ ବିଷୟରେ କିଛି ଜାଣିବା ଆଉ ଏବଂ ପଢ଼ିବା କ'ଣ ରହିଅଛି। ବ୍ୟାସକବି ଫକୀରମୋହନ। ମହର୍ଷି ବ୍ୟାସଦେବ ମହାଭାରତସ୍ୟ ରଚୟିତା। ମହର୍ଷି ବ୍ୟାସଦେବ ମହାଭାରତର ରଚୟିତା ଅଟନ୍ତି। ଫକୀରମୋହନ ସେନାପତି ଓଡ଼ିଆ ଭାଷାୟା ମହାଭାରତସ୍ୟ ଅନୁବାଦं କୃତବାନ୍। ଫକୀରମୋହନ ସେନାପତି ଓଡ଼ିଆ ଭାଷାର ମହାଭାରତର ଅନୁବାଦ କରିଥିଲେ। ଅତଃ ବ୍ୟାସଦେବସ୍ୟ ନାମାନୁସାରେଣ ଉତ୍କଳୀୟାନାଂ ସମୀପେ ସଃ ବ୍ୟାସକବିଃ ଇତି ନାମ୍ନା ଖ୍ୟାତଃ। ଅତଃ ଏଣୁ ବ୍ୟାସଦେବର ନାମାନୁସାରଣ ନାମ ଅନୁସାରେ ଉତ୍କଳୀୟାନାଂ ସମୀପେ ଉତ୍କଳ ଜନମାନଙ୍କ ସମୀପରେ ସେ ମାନେ ଫକୀରମୋହନ ବ୍ୟାସକବି ନାମରେ ଖ୍ୟାତ। ସହ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟनं କୃତବାନ୍। ସେ ବାଲ୍ୟରେ ସଂସ୍କୃତର ଅଧ୍ୟୟନ କରିଥିଲେ। ଓଡ଼ିଆ ରଚନାସୁ ସଂସ୍କୃତସ୍ୟ ବହୁଲಂ ପ୍ରୟୋଗं ସହ କୃତବାନ୍। ଓଡ଼ିଆ ରଚନାରେ ସଂସ୍କୃତର ବହୁଳ ବହୁତ ବହୁ ପ୍ରୟୋଗ ସେ କରିଥିଲେ। ସ ଅପି ଓଡ଼ିଆ ଭାଷାୟା ରକ୍ଷକ ରୂପେଣ ପରିଚିତ। ସେ ମଧ୍ୟ ଓଡ଼ିଆ ଭାଷାରେ ରକ୍ଷକ ରୂପରେ ପରିଚିତ। ଏକମ୍ ଅଷ୍ଟ ଚତ୍ୱାରି ତ୍ରୀଣି ମିତେ ଖ୍ରୀଷ୍ଟାବ୍ଦେ ମକର ସଂକ୍ରାନ୍ତି ଦିବସେ ଫକୀରମୋହନଃ ଜାତ। 1947 ଖ୍ରୀଷ୍ଟାବ୍ଦରେ ମକର ସଂକ୍ରାନ୍ତିରେ ଫକୀରମୋହନ ଜାତ। ତସ୍ୟ ଜନ୍ମସ୍ଥାनं ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରମ୍। ତାଙ୍କର ଜନ୍ମସ୍ଥାନ ବାଲେଶ୍ୱର ନଗରରେ ଥିବା ମଲ୍ଲିକାଶପୁରରେ। ବାଲ୍ୟାତ୍ ସହ ଅନାଥ। ବାଲ୍ୟକାଳରୁ ସେ ବାଲ୍ୟରୁ ସେ ଅନାଥ। ପିତାମହୀ ତସ୍ୟ ଲାଳନಂ ପାଳନಂ ଚ ଅକରୋତ୍। ପିତାମହୀ ଜେଜେମା ତାଙ୍କର ଲାଳନ ପାଳନ କରିଥିଲେ। ତସ୍ୟ ବାଲ୍ୟକାଳଃ ଅତୀବ ଦୁଃଖପୂର୍ଣ୍ଣ ଆସୀତ୍। ତାଙ୍କର ବାଲ୍ୟକାଳ ବହୁତ ଦୁଃଖପୂର୍ଣ୍ଣ ଥିଲା। ସ ପ୍ରଥମତଃ ବାରବାଟୀ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ପ୍ରାପ୍ତବାନ। ସେ ପ୍ରଥମରେ ବାରବାଟୀ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା କରିଥିଲେ। ଅନନ୍ତରಂ ସହ ତତ୍ର ଏବ ଶିକ୍ଷକ ଅଭବତ୍। ଅନନ୍ତରಂ ସେ ତତ୍ର ଶିକ୍ଷକ, ପରବର୍ତ୍ତୀ ସମୟରେ ସେ ଶିକ୍ଷକ ହୋଇଥିଲେ, ସେଠାରେ ଶିକ୍ଷକ ହୋଇଥିଲେ। ସହ ତଦନନ୍ତରಂ ସେ ତାର ଅନ୍ତରରେ କିଛି ଦିନ ପରେ ମିଶନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୂପରେ ନିଯୁକ୍ତବାନ। ସେ ମିଶନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୂପରେ ନିଯୁକ୍ତି ହୋଇଥିଲେ। ତସ୍ୟ ପ୍ରଖରା ବୁଦ୍ଧି ଆସୀତ୍। ତାଙ୍କର ପ୍ରଖର ବୁଦ୍ଧି ଥିଲା। ଆଙ୍ଗ୍ଲ ସର୍ବକାରେଣ ସହ ଦେବାନ ଇତି ପଦେ ନିୟୋଜିତଃ। ଆଙ୍ଗ୍ଲ ସର୍ବକାରଣରେ ସେ ଦେବାନ ଇତି ପଦରେ ନିୟୋଜିତ ହୋଇଥିଲେ। ସହ ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲାଦି ସ୍ଥାନେଷୁ ବହୁ ଜନହିତକରಂ କାର୍ଯ୍ୟಂ କୃତବାନ। ସେ ନୀଳଗିରି, ଢେଙ୍କାନାଳ, କେଉଁଝର, ଦଶପଲ୍ଲା ଏଇଭଳି ସ୍ଥାନରେ ବହୁ ଜନହିତକର କାର୍ଯ୍ୟ କରିଥିଲେ। ସ ସଂସ୍କୃତସ୍ୟ ପ୍ରଚାରାୟ ନୀଳଗିରି ନଗରେ ସଂସ୍କୃତ ବିଦ୍ୟାଳୟ ସ୍ଥାପିତବାନ। ସେ ସଂସ୍କୃତର ପ୍ରଚାର କରି ନୀଳଗିରି ନଗରରେ ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ। ସଂସ୍କୃତ ରାମାୟଣ, ମହାଭାରତ, ଉପନିଷଦ ନିଷାଦାଦୀନାं ଗ୍ରନ୍ଥାନାं ସହ ଓଡ଼ିଆ ଭାଷାୟା ଅନୁବାଦಂ କୃତବାନ୍। ସଂସ୍କୃତର ରାମାୟଣ, ମହାଭାରତ, ଉପନିଷଦ ଆଦି ଗ୍ରନ୍ଥମାନଙ୍କର ସେ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ଓଡ଼ିଆ ଭାଷା କୃତେ, ଓଡ଼ିଆ ଭାଷାୟା କୃତେ ଫକୀରମୋହନସ୍ୟ ଦାନମ୍ ଅତୁଳନୀୟମ୍। ଓଡ଼ିଆ ଭାଷା କୃତେ, ଓଡ଼ିଆ ଭାଷାରେ ଫକୀରମୋହନଙ୍କର ଦାନ ବହୁ ଅତୁଳନୀୟ। ଓଡ଼ିଆ ସାହିତ୍ୟସ୍ୟ ସହ ପ୍ରଥମ କଥାକାର। ଓଡ଼ିଆ ସାହିତ୍ୟର ସେ ପ୍ରଥମ କଥାକାର ଉପନ୍ୟାସକାର ଚ, ଏବଂ ସେ ଉପନ୍ୟାସକାର ମଧ୍ୟ ଥିଲେ। ତସ୍ୟ ରେବତୀ କଥା ପ୍ରସିଦ୍ଧା। ତସ୍ୟ ସେଇଠାରେ ତାଙ୍କର ରେବତୀ କଥା ବହୁତ ପ୍ରସିଦ୍ଧ ଥିଲା। ସହ ରେବତ୍ୟା ଚରିତ୍ରಂ କୁସଂସ୍କାରସ୍ୟ ଅନ୍ଧବିଶ୍ୱାସସ୍ୟ ଚ ଦ୍ୟୋତକಂ ଭବତି। ତତ୍ର ସେଠାରେ ରେବତ୍ୟା ଚରିତ୍ର, ରେବତୀର ଚରିତ୍ର, କୁସଂସ୍କାରର, ଅନ୍ଧବିଶ୍ୱାସ ଓ ଅନ୍ଧବିଶ୍ୱାସର ଦ୍ୟୋତକಂ ଭବତି, ଦ୍ୟୋତକಂ ରହିଅଛି। ତସ୍ୟ ପେଟେଣ୍ଟ ମେଡିସିନ, ଡାକମୁନ୍ସି, ରାଣ୍ଡିପୁଅ ଅନନ୍ତା, ଧୂଳିଆ ବାବା ପ୍ରଭୃତି କଥାः ଅନୁବାଦ ଅଧୁନା ଅପି ଜୀବିତା ଇବ ଅନୁଭୂୟନ୍ତେ। ପେଟେଣ୍ଟ ମେଡିସିନ, ଡାକମୁନ୍ସି, ରାଣ୍ଡିପୁଅ ଅନନ୍ତା, ଧୂଳିଆ ବାବା ପ୍ରଭୃତି କଥା ବର୍ତ୍ତମାନ ମଧ୍ୟ ଜୀବିତ ଅଛି ବୋଲି ଅନୁଭୂତି ହୁଏ। ତସ୍ୟ 6 ମାଣ 8 ଗୁଣ୍ଠ ଉପନ୍ୟାସଃ ଅତୀବ ଲୋକପ୍ରିୟ। ତା ମଧ୍ୟରୁ ତସ୍ୟ ତାହାର କ'ଣ ନା 6 ମାଣ 8 ଗୁଣ୍ଠ ଉପନ୍ୟାସ ଅତି ଲୋକପ୍ରିୟ ଥିଲା। ସଃ ଅପି ଲଚ୍ଛମା ମାମୁଁ ପ୍ରାୟଶ୍ଚିତ ଇତି ଉପନ୍ୟାସାନାಂ ରଚୟିତା। ସେ ମଧ୍ୟ ଲଚ୍ଛମା ମାମୁଁ ପ୍ରାୟଶ୍ଚିତ ଇତି ଉପନ୍ୟାସ ଗୁଡ଼ିକ ରଚନା କରିଥିଲେ। ଓଡ଼ିଆ ଭାଷାୟା ସୁରକ୍ଷାର୍ଥं ସହ ସେନାପତି ରୂପେଣ କାର୍ଯ୍ୟं କୃତବାନ୍। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସେ ସେନାପତି ରୂପରେ କାର୍ଯ୍ୟ କରିଥିଲେ। ତସ୍ୟ ନିଷ୍ଠାପର ନେତୃତ୍ୱେନ ଓଡ଼ିଆ ଭାଷା ସ୍ୱୟଂ ସ୍ୱମର୍ଯ୍ୟାଦାं ପ୍ରାପ୍ତବତୀ। ତସ୍ୟ ତାହାର ନିଷ୍ଠା, ତାଙ୍କର ନିଷ୍ଠାପର ନେତୃତ୍ୱ ଦ୍ୱାରା ଓଡ଼ିଆ ଭାଷା ସ୍ୱମର୍ଯ୍ୟାଦା ପ୍ରାପ୍ତ ହୋଇଥିଲା। ଅତଃ ଉତ୍କଳୀୟାः ତଂ ସେନାପତି ଇତି କଥୟନ୍ତି। ଅତଃ ଉତ୍କଳୀୟ ତଂ ସେନାପତି ଇତି କଥୟନ୍ତି, ସେନାପତି କହୁଥିଲେ। 1918 ମିତେ ବର୍ଷେ ରଜ ସଂକ୍ରାନ୍ତି ଦିବସେ ଦିବଙ୍ଗତ। 1918 ମସିହାରେ ରଜ ସଂକ୍ରାନ୍ତିରେ ଦେହତ୍ୟାଗ କରିଥିଲେ। ଉତ୍କଳୀୟାନାଂ ସମୀପେ ସହ ଚିରସ୍ମରଣୀୟ ସଞ୍ଜାତା। ଉତ୍କଳୀୟ ଲୋକମାନଙ୍କ ଠାରେ ସମୀପରେ ନିକଟରେ ସେ ଚିରସ୍ମରଣୀୟ। ଅଧୁନା ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରେ ତସ୍ୟ ସ୍ମୃତିପୀଠं ଶୋଭତେ। ବର୍ତ୍ତମାନ ବାଲେଶ୍ୱର ନଗରରେ ମଲ୍ଲିକାଶପୁରରେ ତାଙ୍କର ସ୍ମୃତିପୀଠ ଶୋଭା ପାଉଅଛି। ତତ୍ର ପ୍ରତିବର୍ଷ ତସ୍ୟ ଜନ୍ମଦିବସସ୍ୟ ପାଳନ ଭବତି। ତତ୍ର ସେଠାରେ ପ୍ରତିବର୍ଷ ତାଙ୍କର ଜନ୍ମଦିବସ ପାଳନ ହେଉଛି। ବାଲେଶ୍ୱରସ୍ୟ ତସ୍ୟ ନାମ୍ନା ଏକ ବିଶ୍ୱବିଦ୍ୟାଳୟः ସ୍ଥାପିତ ଅସ୍ତି। ବାଲେଶ୍ୱରରେ ତାଙ୍କ ନାମରେ ଏକ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଅଛି। ଇଏ ଥିଲା ବ୍ୟାସକବି ଫକୀରମୋହନ ସେନାପତି ବିଷୟରେ ଆମେ ଜାଣିଲେ, ପଢ଼ିଲେ ମଧ୍ୟ। ବ୍ୟାସକବି ଫକୀରମୋହନ।